ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବିଶ୍ୱାସ, ଭରସା ଓ ପ୍ରେମ। ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମକାରକ କରତାଳ ସ୍ୱରୂପ ହୋଇଅଛି। ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନର ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରିବା ନିମନ୍ତେ ମୋର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋର କିଛି ଲାଭ ନାହିଁ। ପ୍ରେମ ଦୀର୍ଘସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ, କିନ୍ତୁ ଯଦି ଭାବବାଣୀ ଥାଏ, ତାହା ଲୋପ ହେବ। ଯଦି ପରଭାସ ଥାଏ, ସେସବୁ ନିବୃତ୍ତ ହେବ। ଯଦି ଜ୍ଞାନ ଥାଏ, ତାହା ଲୋପ ହେବ। କାରଣ ଆମ୍ଭେମାନେ ଆଂଶିକ ଭାବେ ଜାଣୁ ଓ ଆଂଶିକ ଭାବେ ଭାବବାଣୀ କହୁ, କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟର ଲୋପ ହେବ। ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି। କାରଣ ଏବେ ଆମମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ଏତେବେଳେ ମୁଁ ଯେପରି ପରିଚିତ, ସେହିପରି ମଧ୍ୟ ପରିଚୟ ପାଇବି। ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ପ୍ରିୟ ବନ୍ଧୁଗଣ, ଆଜିର ଏ ପଠିତ ଅଂଶକୁ ବୁଝିବା। ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା କରିନ୍ଥୀୟ ମଣ୍ଡଳୀର ସଦସ୍ୟମାନେ ବିଭିନ୍ନ ପ୍ରକାରର ଦାନ ସବୁ ଗ୍ରହଣ କରିଥିଲେ। ଯାହା ବି ହେଉ, ସେମାନେ କେବଳ ଯାହା ଦୃଶ୍ୟ ଓ ରହସ୍ୟମୟ ଦାନ ଗୁଡ଼ିକରେ ଅନୁକରଣ କରୁଥିଲେ। ପାଉଲ ସେମାନଙ୍କୁ ଶିକ୍ଷା ଦେଲେ ଯେ ଏପରିକି ଆତ୍ମିକ ଦାନ ଅପେକ୍ଷା ବହୁମୂଲ୍ୟ ବିଷୟ ହେଉଛି ପ୍ରେମ। ଉଦାହରଣ ସ୍ୱରୂପେ କିଛି ଦାନ ଗୁଡ଼ିକ ତାଲିକାଭୁକ୍ତ କଲା ପରେ ସେ କହୁଛନ୍ତି, ସେହି ଦାନ ଗୁଡ଼ିକ ଯେତେ ଆଶ୍ଚର୍ଯ୍ୟଜନକ ହେଲେ ମଧ୍ୟ ପ୍ରେମ ବିନା ସେହି ସବୁ ବୃଥା ଅଟେ। ଆଜିର ଏହି ପଠିତ ଅଂଶରେ ଈଶ୍ୱର କିଏ ଆମେ ଜାଣିବା। ଈଶ୍ୱର ଆମ୍ଭମାନଙ୍କୁ ପ୍ରେମର ପଥ ଦେଖାଇଅଛନ୍ତି। ଆମମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇବା ଦ୍ୱାରା ଈଶ୍ୱର ଆପଣା ପ୍ରେମ ଆମ୍ଭମାନଙ୍କ ପ୍ରତି ସପ୍ରମାଣ କରିଅଛନ୍ତି। ଆମମାନେ ମଧ୍ୟ ବାକ୍ୟ ଅପେକ୍ଷା ପ୍ରକୃତରେ ତ୍ୟାଗ ଓ ସେବାର କାର୍ଯ୍ୟ ଦ୍ୱାରା ପ୍ରେମକୁ ଅଭ୍ୟାସ କରୁ। ପ୍ରିୟ ବନ୍ଧୁଗଣ, ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଜାଣିବା। ପ୍ରେମ ବିନା ସାହାଯ୍ୟ କରିବା ଆଉ ପ୍ରେମ ବିନା ଧର୍ମ ବିଷୟ ଗୁଡ଼ିକରେ ଆସକ୍ତ ହେବା ହେଉଛି ଧନ ଅପଚୟ ଓ ବୃଥା ପରିଶ୍ରମ ଅଟେ, ଯାହାକି ଆମ୍ଭମାନଙ୍କୁ ଧନହୀନ କରେ। ଯଦି ବି ଆମ୍ଭେମାନେ ଏହି ପ୍ରକାର ନିଜକୁ ଦେଖାଇବା ପାଇଁ ପ୍ରଲୋଭିତ ଅନୁଭବ କରୁଅଛୁ, ତାହେଲେ ଆମକୁ ଅବଶ୍ୟ ଅତି ଶୀଘ୍ର ପ୍ରେମର ହୃଦୟ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ଦୟାକରି ସାହାଯ୍ୟ କର। ଯୀଶୁଙ୍କ ପରି ପ୍ରେମପୂର୍ଣ୍ଣ ହୃଦୟରେ ଅନ୍ୟମାନଙ୍କ ପ୍ରତି ପ୍ରେମଶୀଳ ହେବା ପାଇଁ ଦୟା କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆପଣମାନେ ଆମର ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ନିୟମିତ ଭାବରେ ଦେଖୁଥିବା ହେତୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆତ୍ମିକ ଜୀବନର ବୃଦ୍ଧି ନିମନ୍ତେ ନିୟମିତ ଦେଖନ୍ତୁ, ପୁଣି ଅନ୍ୟମାନଙ୍କୁ ଏଥିରେ ଅଂଶୀଦାର କରାନ୍ତୁ, ଯେପରିକି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କଠାରେ ଯଥାୋଚିତ ସେୟାର।